Friend, good morning, ଜୟ ମା ସମଲେଇ। Welcome to my YouTube channel Kuchinda Toka. ଆଜି ମୁଇଁ ଯାଉଛେଁ ସମ୍ବଲପୁର। ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ, ବାଟେ ଗଲାବେଲେ ଭେଟିବ କାଲି, ଯେନ୍ଟାକି ଲୟଡ଼ା ବ୍ରିଜ୍ ନାଁରେ ପରିଚିତ। ଫାଇନାଲି ମୁଇଁ ସମ୍ବଲପୁରରେ ଅଛେ। ସକାଳ 6, 6:30 ବଜେ ବାହାରିଥିଲି। ଏନେ ଖାଇକି ପିଇକିନା ତ ଇହାଦେ ଯିବି। ଭୋକ ଯେ ପୁରା କେତେ ଲାଗଲାନ, ବାକି ବାଟେ ଗୋଟେ କାଣା ଖାଇଦେମା। ସମ୍ବଲପୁର ଆସିଥିଲି ଗୋଟେ କାମ ନେଇକିରି। କାମ ତ ସରିଗଲା। ତାପରେ ଅଇଁଠାପାଲି ଦେଇକିରି ଭୋକ ବି ପ୍ରବଳ ଲାଗୁଛେ। କାଣା ଟିକେ ନାସ୍ତା କରିଦେମା। ଏଛେନ୍ ଟାଇମ୍ ବି ନିଆ, 11:30 ହେଇଛେ। ନାସ୍ତା କରିକିରି ଆଗକେ ବଢ଼ମା ଆମେ। ସମଲେଇ ମା ଦର୍ଶନ କର୍ମା, ମା ଇଷ୍ଟ ଦେବୀ, ତାକେ ଟିକେ ଦର୍ଶନ କର୍ମା। ତାରପରେ ଟିକେ ଦେଖ୍ମା, କିଛି କିଛି ବୁଲାବୁଲି ହେଇପାରବା ହେଲେ। ସମୟର ତ ଅଭାବ ଅଛି। ଆଉ ଫିର୍ ଘର ରିଟର୍ନ। ଆଉ ମୁଇଁ ପ୍ରାୟ ମୋର୍ ସାଙ୍ଗ ଦୁଇଟା ସଙ୍ଗେ ଯାହିଁ ଗଲେ ବି ଯିସୁଁ ତିନି ଜଣ ହେଇକିରି। ବାକି ଆଜି ସେମାନେ ନିଜ ନିଜର କାମରେ ବ୍ୟସ୍ତ ରହିଗଲେ, ମୁଇଁ ବି ମୋର୍ କାମରେ ବ୍ୟସ୍ତ ରହିଲି, ଆଜି ଆସିନି ପାରୁ। ମୁଇଁ ତ ସେଇଟାକେ ମିସ୍ କରୁଛେଁ ବହୁତ। ଆମର ସମ୍ବଲପୁରର ଓଭରବ୍ରିଜ୍ ଯେନ୍ଟାକି ବନିଛେ। ବାକି ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ ଇନକେ। ଇନେ କହୁଥିଲେ କି ସମ୍ବଲପୁରୀର କିଛି ଫଟୋ ଫୁଟା ମାନେ କାଟିଛନ୍ ସମ୍ବଲପୁରୀ। ବାକି ତ ଏନେ କିଛି ନାଇଁ ଦିଶବାର ଆଦେ ଅଛନ୍ ଜାନି ଦିଶେ। ବାକି ବାଟେ ଦିଶବା କେନ୍ତା ଯେ। ଲାଇଟ୍ ମାନେ ବି ଦେଇଛନ୍। ପୁରା ଲାଷ୍ଟ ପଳେଇ ଆସିଲି, ବାକି କିଛି ନାଇଁ ଦିଶଲା ସମ୍ବଲପୁରୀର ଯେନ୍ ଆଉ ସେ ରାସ୍ତା ମାନକେ ଟିକେ ଟିକେ ଏଇଟା ଦେଇଛନ୍। ଏଟା ଆମର BSNL ଅଫିସଟା ସମ୍ବଲପୁରର। ଆଉ ଏଇଟା ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀ କେନ୍ଦ୍ର। ତାରପରେ ମୁଇଁ ପହଞ୍ଚିଗଲି ସମ୍ବଲପୁରର ମୁଖ୍ୟ ଜାଗା, ଯେନ୍ଟାକି ଇହାଦେ ପ୍ରସିଦ୍ଧ ହେଇଯାଇଛେ। I love Sambalpur ଲେଖା ହେଇଛେ। ଆମର ସମ୍ବଲପୁର, I love Sambalpur. ଜୟ ମା ସମଲେଇ। ତ ମୁଇଁ ଏଛେନ୍ ବାହାରିଲି ଆମର ଇଷ୍ଟ ଦେବୀ ସମଲେଇ ମାକେ ଦର୍ଶନ କରିକି। ସମ୍ବଲପୁରକେ ଆଇଛୁଁ ହେଲେ ଭିତରକେ ନେଇ ଗଲେ ବି ବାହାରୁ ହେଲେ ଟିକେ ଦର୍ଶନ କରିକି ନେଇଗଲେ ଭଲ ନାଇଁ ଲାଗେ। ଯେହେତୁ ମା ସମଲେଇ ଆମର ସମସ୍ତଙ୍କର ସାହା ଭରସା। ରିଙ୍ଗ ରୋଡ଼ ତରା ଦେଇକରି ମୁଇଁ ବାହାରିକିରି ଯାଉଛେ ମା ସମଲେଇ ଦର୍ଶନ କରିକି। ରାସ୍ତାଘାଟ ମାନେ କାମ ଚାଲିଛେ, ସାଇଡ୍ ସାଇଡ୍ କାମ ହଉଛି, ବାଡ଼ା ମାନେ କରୁଛନ୍, କିଛି କାମ ହଉଛି। ଆଗେ ମୁଁ ଆସିଥିଲି ଯେ ନଦୀ ପୁରା ଶୁଖି ଯାଇଥିଲା। ଏଇଟା ବୋଧେ ହୀରାକୁଦ ଡ୍ୟାମ୍ ଆମର ପାଣି ଛାଡ଼ି ଦେଇଛେ। ଟିକେ ଭରଲା ଭରଲା ତ ଦିଶୁଛେ ପାଣି ମାନେ। ମୁଁ ପହଞ୍ଚିଗଲି ମା ସମଲେଇଙ୍କର ମନ୍ଦିର ପାଖକେ। ବାକି ମାଙ୍କର ମନ୍ଦିର ଆଜ ବହୁତ ଭିଡ଼, ସଣ୍ଡେ ଥିଲା ବୋଧେ, ସେଥିର୍ଲାଗି। ମାଙ୍କର ଭିତରକେ ତ ଫଟୋ ଉଠାବାର ମନା ଏ, ସେଥିର୍ଲାଗି ମୁଇଁ ଭିତରକେ ଯାଇକିରି ଉଠେଇ ନାଇଁ ପାରବାର୍, ବାହାରୁ ଥାଇକିରି ଆପଣଙ୍କୁ। ମୋର୍ କାମ ସାରିକିରି, ମାର୍ ଦର୍ଶନ ସାରିକିରି ମୁଇଁ ବାହାରି ପଡ଼ଲି ମୋର୍ ଘରକେ। ମୋର୍ ଘରକେ ଗଲାବେଲେ ମୋର୍ ସାନ ସିଷ୍ଟର, ଯେନ୍ ମୋର୍ ସାନ ଭଉଣୀ ଅଛେ, ତାକେ ବାହା କରାହେଇଛେ। ବାଟେ ତାର୍ ଗାଁ ପଡ଼ବା। ଆଉ ବଡ଼ ସିଷ୍ଟରକୁ ଟିକେ ଦୂରେ ଦିଆହେଇଛେ। ଚାଲୁନ୍, ବାଟେ ଆଦେ ଟିକେ ପଡ଼ଲା ମିଠା ଦୋକାନ। କାଣା କାଣା ଟିକେ ଦେଖମା, ସିଷ୍ଟର ଲାଗି ନେଇଦମା। ସିଷ୍ଟର ନେ ଦେଖମା, ହେବା ହେଲେ ଫଟୋ ଫୁଟା ଉଠାମା, ନାହେଲେ ସିଧା ଘରକେ। ଆଉ ସିଷ୍ଟରନୁ ଭେଟ ହେଇକିରି ଆସିଲା ପରେ ଏନେ ଗୁଟେ ପଡ଼ଲା ପାର୍କ, ଯେନ୍ଟାକି ଏଛେନ୍ କ୍ଲୋଜ୍ ଅଛେ।